ଶିକ୍ଷକଙ୍କ ବିୟୋଗରେ ଗୁମୁରି କାନ୍ଦୁଛି ଗାଁ ମାଟି। ଜଳେଶ୍ୱର ବ୍ଲକ ନେତୁଆ ଗ୍ରାମ ପଞ୍ଚାୟତ କମାରଶାଳିଆରେ ଅବସ୍ଥିତ ମନୋରଞ୍ଜନ ସୀମାନ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସମସ୍ତଙ୍କର ଅତି ପ୍ରିୟ। ଛାତ୍ରବତ୍ସଳ ଓ ବନ୍ଧୁବତ୍ସଳ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ପ୍ରଧାନଙ୍କ ମାତ୍ର 56 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ସେ ଏକ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ଗତକାଲି ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ସେ ନିଜର ଜନ୍ମମାଟି ବାଲିଆପାଳର ଅସ୍ତି ଅଞ୍ଚଳରେ ନିଜ ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ କର୍ମଭୂମି ନେତୁଆ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଆଜି ସକାଳ 7ଟାରେ ତାଙ୍କର ମର ଶରୀର ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ, ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଭାବବିହ୍ୱଳ ହୋଇ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ 1987ରୁ ଅଦ୍ୟାବଧି ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଛାତ୍ରବତ୍ସଳ ଓ ଧର୍ମପ୍ରାଣ ବ୍ୟକ୍ତି ଥିଲେ। ବହୁ ଅଭାବୀ ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରିବା ସହ ଅନେକ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଏହି କାର୍ଯ୍ୟକ୍ରମରେ ଓଷ୍ଟା ଜଳେଶ୍ୱର ମଣ୍ଡଳ ସାଧାରଣ ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବସନ୍ତ ସାର୍ଙ୍କ ଭଳି ମହାନ ଆତ୍ମାଙ୍କୁ ହରାଇ ଆମେ ଆଜି ମୁରବୀ ଶୂନ୍ୟ ହୋଇଯାଇଛୁ। ତାଙ୍କର ଆବର୍ତ୍ତମାନର ଶୂନ୍ୟସ୍ଥାନ ଆମ ବିଦ୍ୟାଳୟ କାହିଁକି ସମଗ୍ର ଅଞ୍ଚଳ ଓ ଜଳେଶ୍ୱର ବ୍ଲକର ଶିକ୍ଷକ ସମାଜ ପାଇଁ ଅପୂରଣୀୟ କ୍ଷତି ବୋଲି କହିବା ସହ ସଂଘ ପକ୍ଷରୁ ଉକ୍ତ ପରିବାରକୁ 5000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ।
ଆମ ସଂଗଠନର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ମଧ୍ୟ ସେ ଥିଲେ କହିଲେ ଅତ୍ୟୁକ୍ତି ହେବନି। ଜଣେ ମାନନୀୟ ପ୍ରଧାନ ଶିକ୍ଷକ ବସନ୍ତ କୁମାର ପ୍ରଧାନ, ଯିଏକି ଏ ଅନୁଷ୍ଠାନକୁ ଗଢ଼ିଥିଲେ, ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଏ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଆରପାରିକୁ ଚାଲିଗଲେ ସତ, କିନ୍ତୁ ଦେଇଗଲେ ଦୁଃଖ। ଏ ପିଲାମାନଙ୍କ ଭିତରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମ ଅନୁଷ୍ଠାନ ଯେତିକି ମାତ୍ରାରେ ଆଗଉଥିଲା, ସେତିକି ମାତ୍ରାରେ ପରିସରଭୁକ୍ତ ହେଉଥିଲା। ଆପାତତଃ ବହୁତ ବଡ଼ କ୍ଷତି ହେଇଛି ଆମ ଏ ଯେଉଁ ଅନୁଷ୍ଠାନଟି ମନୋରଞ୍ଜନ ସୀମାନ୍ତ ଉଚ୍ଚ ବିଦ୍ୟାଳୟର ଯେଉଁ ଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ, ଏ ତାଙ୍କୁ ଏଇ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଆମକୁ ଅତ୍ୟନ୍ତ ବ୍ୟଥିତ କରିଛି। ଏବଂ ତାଙ୍କର ଅମରାତ୍ମାର ସଦ୍ଗତି ହେଉ, ଜଗନ୍ନାଥରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ। ଏତିକି ଆଜିକାର ମୁଁ କହିବା ପାଇଁ ଚାହୁଁଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହେଇପଡ଼ିଛୁ।
ଆମ ଗଣରୁ ଆମ ଇଏ ବିଦ୍ୟାଳୟର ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର, ସିଏ ଆଉ ଏ ଜଗତରେ ନାହାନ୍ତି। ସେ ମୃତ୍ୟୁବରଣ କରିଛନ୍ତି ମାତ୍ର 56 ବର୍ଷ ବୟସରେ। ତାଙ୍କରି ଯେଉଁ ମୃତ୍ୟୁଟା ଅକାଳ ମୃତ୍ୟୁ, ଆମ ପାଇଁ ଗୋଟେ ଦୁଃଖଦ କଥା। ତେଣୁ ଆମେ ଭଗବାନଙ୍କ ଠାରେ ଶିକ୍ଷକ, ଅଣଶିକ୍ଷକ ବନ୍ଧୁ, ପଞ୍ଚାୟତ ଅର୍ଥାତ୍ ଜଳେଶ୍ୱର ବ୍ଲକ, ବାଲେଶ୍ୱର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ତେଣୁ ତାଙ୍କର ଯେଉଁ ଏ ଅନୁଷ୍ଠାନ ଦୀର୍ଘ ଆଜି 40 ବର୍ଷ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏ ଅନୁଷ୍ଠାନ ଗଢ଼ି ତୋଳିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତାଙ୍କ ବିୟୋଗରେ ଆମେ ଆଜି ସମସ୍ତେ ଦୁଃଖ ବା ମ୍ରିୟମାଣ ହୋଇପଡ଼ିଛୁ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।